ଭଗବତେ ବାସୁଦେବାୟ।
ଆଜି ଯଶୋମତୀ ପାଗଳିନୀ ଭଳି ପ୍ରତିଦିନ ଦୁଆର ମୁହଁରେ ଜଗି ରହୁଛନ୍ତି, ଅଧା ବାଟ ପର୍ଯ୍ୟନ୍ତ ଧାଇଁ ଧାଇଁ ଯାଉଛନ୍ତି, କାଳେ ମୋ କହ୍ନେଇ ଆସୁଥିବ କି? ପଥଚାରୀମାନଙ୍କୁ ପଚାରି ବୁଝୁଛନ୍ତି, ହେ ପଥଚାରୀମାନେ, ମୋ କହ୍ନେଇକି ଦେଖିଲ କି? ବାଟରେ ମୋ କହ୍ନେଇ ଆସୁଛି କି? ପଥଚାରୀମାନେ ପ୍ରତିଦିନ ମା ଯଶୋଦାଙ୍କର କଥାକୁ ଶୁଣି ନାଇଁ କରିଦିଅନ୍ତି ଏବଂ ଚାଲିଯାଆନ୍ତି। ଏ କଥାକୁ ଦେଖି ଆଜି ଗୋପୀମାନେ ନନ୍ଦରାଜାଙ୍କୁ ଆଜି ଦୋଷାରୋପ ଦେଉଛନ୍ତି, ହେ ନନ୍ଦରାଜା, ଆମେ ଚାହିଁଥିଲେ ଅକ୍ରୁରକୁ ଅଟକେଇଥାନ୍ତୁ, ଆମେ ଚାହିଁଥିଲେ ଅକ୍ରୁରକୁ ସେମିତି ବିଦାୟ ଦେଇଥାନ୍ତୁ, ହେଲେ ଅକ୍ରୁର ତୁମ କଥାରେ ପଡ଼ି ଅକ୍ରୁର ଆଜି କୃଷ୍ଣ ବଳରାମକୁ ନେଇ ଚାଲିଗଲା। ଆଉ କୃଷ୍ଣ ବଳରାମ ଗଲା ଦିନରୁ ଆଜି ଗୋପପୁରଟା ହତଶିରୀ ହେଇଯାଇଛି। ତେଣୁ ସମସ୍ତେ ନନ୍ଦରାଜାକୁ ଦୋଷାରୋପ କରୁଛନ୍ତି। ଆଉ ନନ୍ଦରାଜା ସମସ୍ତଙ୍କୁ ବୁଝେଇ ଦେଉଛନ୍ତି, ହେ ଗୋପ ନାରୀମାନେ, ତମେ ଜମା ବି ବ୍ୟସ୍ତ ହୁଅନି, କାହିଁକିନା ଅଳ୍ପ ଦିନ ଭିତରେ ଆମ କହ୍ନେଇ ନିଶ୍ଚିତ ଆସିବ, ଆଉ ପୁଣି ଏ ଗୋପପୁର ହସି ଉଠିବ। ଗୋପୀମାନେ ନନ୍ଦରାଜାଙ୍କ ପାଖରୁ ବିଦାୟ ନେଇ ଆଜି ଗୋଟିଏ ଜାଗାରେ ବସିଛନ୍ତି। ସମସ୍ତ ଗୋପୀମାନେ ରୁଣ୍ଡ ହୋଇ ବସିଛନ୍ତି, କୃଷ୍ଣର କଥାକୁ ଚିନ୍ତା କରୁଛନ୍ତି, ସତରେ କହ୍ନେଇ, ସତରେ କହ୍ନେଇ କ'ଣ ଆମକୁ ଛାଡ଼ି ଚାଲିଗଲେ ସବୁଦିନ ପାଇଁ? ଆଉ କେବେ ବି ଗୋପପୁରକୁ ଆସିବେନି? ମଥୁରାପୁରର ମୋହ ତାଙ୍କୁ କ'ଣ ବାନ୍ଧି ରଖିଲା? ସମସ୍ତେ ଭାବୁଛନ୍ତି। କେହି କେହି କହୁଛନ୍ତି, ଏ ମଥୁରାର ନାରୀମାନେ ବଡ଼ ମାୟାବୀ, ସେମାନେ ଆମ କହ୍ନେଇକି କିମିଆ କରିଦେଇଥିବେ, ତେଣୁ ସେମାନଙ୍କ କିମିଆ ମାୟାଜାଲରୁ କେବେ ଆସିପାରୁନାହାନ୍ତି ଆମ କହ୍ନେଇ। ଆଉ କେହି କେହି କହୁଛନ୍ତି, ନାଇଁ, ଆମ କହ୍ନେଇଙ୍କର ପ୍ରକୃତ ବାପା ମା ପରା ସେଠି ଅଛନ୍ତି, ଦେବକୀ ଆଉ ବସୁଦେବ, ତେଣୁ ସେମାନେ ବୋଧେ ଆମ କହ୍ନେଇକି ଛାଡ଼ୁନାହାନ୍ତି। ଆଉ କେହି କେହି କହୁଛନ୍ତି, ନାଇଁ ନାଇଁ, ଆମ କହ୍ନେଇ ଏ ସଂସାରକୁ ଆସିଛନ୍ତି, ଆମ କହ୍ନେଇ ସ୍ୱୟଂ ନାରାୟଣ ଏ ସଂସାରକୁ ଆସିଛନ୍ତି ସଂସାରର ସମସ୍ତ କାର୍ଯ୍ୟ ବୁଝିବା ପାଇଁ, ତେଣୁ ସେଇଥିପାଇଁ ସେ ମଥୁରାପୁରକୁ ଯାଇଛନ୍ତି, ଆଉ ମଥୁରାପୁରରେ ତାଙ୍କର କାର୍ଯ୍ୟ ସମ୍ପନ୍ନ ହେଲା ପରେ ସେ ପୁଣି ଫେରି ଆସିବେ। ଆଉ କେହି କେହି ଭାବୁଛନ୍ତି, ଉଗ୍ରସେନ ରାଜା ବଡ଼ ଚତୁର, ନିଜେ ବୃଦ୍ଧ ହେଲେଣି, ତାଙ୍କର ପୁଅ ତ ଚାଲିଗଲେ, କଂସ ରାଜା ଚାଲିଗଲେ, ଏବେ ରାଜକାର୍ଯ୍ୟ କରିବା ପାଇଁ ସେ ଅସମର୍ଥ, ତେଣୁ ସେଇଥିପାଇଁ ଆମ କହ୍ନେଇକି ରାଜା କରିବା ପାଇଁ ସେ ବୋଧେ ଚିନ୍ତା କରୁଥିବେ, ସେଇଥିପାଇଁ ଉଗ୍ରସେନ ରାଜା ଅଟକେଇ ଦେଇଛନ୍ତି। ଆଉ କେହି କେହି କହୁଛନ୍ତି, ଆମ କହ୍ନେଇ ଗୋପପୁରକୁ କେମିତି ଭୁଲି ପାରିବେ? ଏ ଗୋପପୁରର ପାଣି ପବନ ତାଙ୍କୁ ଯେମିତି ଆକର୍ଷିତ କରିଥିଲା, ଯେମିତି ଏ ଗୋପପୁରକୁ ସେ କେମିତି ବା ଭୁଲି ପାରିବେ? ତେଣୁ ତମେମାନେ କେହି ବ୍ୟସ୍ତ ହୁଅ ନା, ବହୁ ଶୀଘ୍ର ଆମ କହ୍ନେଇ ଫେରି ଆସିବେ। ତେଣୁ ଆଉ କେହି କେହି କ'ଣ କହୁଛନ୍ତି ଏଇ ଗୋପ ନାରୀମାନେ?
କନ୍ତି ଧୀର ଅମୃତ ମଧୁର ଯେ ବାଣୀ, କ୍ଷଣେ ମୂର୍ଚ୍ଛି ନ ପାରିବ ବିରହ ତରୁଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ୍ଭେ ଯେ ଦେବତା ପରି ଦେଖି ଦିବ୍ୟତନୁ, କମଳ ପୁଷ୍ପ ଭ୍ରୁଲତା କିବା କାମଧେନୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ କେହି କେହି କହୁଛନ୍ତି, ହେ ଗୋପ ନାରୀମାନେ, ଆମ କହ୍ନେଇ ନା, ଆମ କହ୍ନେଇଙ୍କର ଯେଉଁ ସୁନ୍ଦର ରୂପ, ଯେଉଁ ରୂପକୁ ଦେଖିଲେ ଏ ସାରା ଜଗତ ମୋହ ହେଇଯିବ। ଅଧର ବଧୁଲି କୁସୁମର ସମ, ଅଧର କାନ୍ତି ଯେମିତି ନୀଳ ପଦ୍ମ ଭଳି ସୁନ୍ଦର ଦେଖାଯାଉଛନ୍ତି ଶରୀର, ଗୋଲାପ କଢ଼ି ଭଳି ଓଠ, ମଥାରେ ମୟୂର ଚୂଳ, କର୍ଣ୍ଣରେ କୁଣ୍ଡଳ, ସେ ମୋହନ ବେଣୁକୁ ଧରି ଯେତେବେଳେ ତ୍ରିଭଙ୍ଗୀ ଛନ୍ଦରେ ସେ ମୋହନ ବେଣୁ ବଜାଉଥିବେ ନା, ସେତେବେଳେ କିଏ ବା ରହିପାରିବ?
କିଏ ବା ସହିପାରିବ? ତେଣୁ ସେଇଥିପାଇଁ ଆଜି ଆମ କହ୍ନେଇ ସେ ମୋହନ ବେଣୁକୁ ବଜେଇଛନ୍ତି। ଆଉ ସେ ମୋହନ ବେଣୁ ଶୁଣି ସେ ମଥୁରାପୁରର ନାରୀମାନେ ଭାବ ବିହ୍ୱଳ ହେଇଛନ୍ତି। ଆଉ ଆମ କହ୍ନେଇକି ଛାଡ଼ିବା ପାଇଁ ମନ କରୁନାହାନ୍ତି। ତେଣୁ ସମସ୍ତେ ଗୋଟିଏ ଗୋଟିଏ କଥା କହୁଛନ୍ତି କହ୍ନେଇଙ୍କ ବିଷୟରେ ଯେ ଆମ କହ୍ନେଇ ଆମକୁ କେମିତି ଭୁଲି ପାରିବ, ଯାହା ପାଇଁ ଆମେ ଘର ବର ନନ୍ଦନ ସମସ୍ତଙ୍କୁ ଛାଡ଼ିଲୁ, ସମସ୍ତଙ୍କୁ ତ୍ୟାଗ କଲୁ, କୂଳ ଛାଡ଼ି ବିଟପି ହେଲୁ, ଆଉ ଶେଷରେ ଆମ କହ୍ନେଇ ଆମକୁ କେମିତି ଛାଡ଼ିକି ଯାଇପାରିବେ? ଆଉ କେହି କେହି କହୁଛନ୍ତି, ହେ ଗୋପାଳୁଣୀମାନେ, ତମେ ଜମା ବି ଚିନ୍ତା କରନା, ଆମ କହ୍ନେଇ କେବେ ଆମକୁ ଛାଡ଼ି ରହିପାରିବେନି, ଆମ କହ୍ନେଇ ଆମ ପାଖକୁ ନିଶ୍ଚିତ ଫେରି ଆସିବେ, ତେଣୁ ତମେମାନେ ଚିନ୍ତା କରନା।
ଅଶେଷ କୋଟି ବ୍ରହ୍ମାଣ୍ଡେ ଯେତେ ଗୁଣ ଥିଲା, ସର୍ବଗୁଣ ରାଶି ଆଣି ଧାତା ଠୁଳ କଲା।
ସର୍ବଗୁଣ ରାଶି ଆଣି ଧାତା ଠୁଳ କଲା। ସର୍ବଗୁଣ ରାଶି ଆଣି ଧାତା ଠୁଳ କଲା।
ସର୍ବଗୁଣ ସୁଲକ୍ଷଣ ଜାଣ ନନ୍ଦ ବସି, ଯେଉଁ ପାଦ ପଦ୍ମେ ଲକ୍ଷ୍ମୀ ସର୍ବଦା ଖଟନ୍ତି।
ଯେଉଁ ପାଦ ପଦ୍ମେ ଲକ୍ଷ୍ମୀ ସର୍ବଦା ଖଟନ୍ତି। ଯେଉଁ ପାଦ ପଦ୍ମେ ଲକ୍ଷ୍ମୀ ସର୍ବଦା ଖଟନ୍ତି।
ଯେ ବଣ ଦିନୁ ଶ୍ରୀକୃଷ୍ଣ ଜନ୍ମ ଗୋପପୁରେ, ଅଚଳାଚଳ ସମ୍ପଦ ହେଲା ଘରେ ଘରେ।
ଅଚଳାଚଳ ସମ୍ପଦ ହେଲା ଘରେ ଘରେ। ଅଚଳାଚଳ ସମ୍ପଦ ହେଲା ଘରେ ଘରେ।
ଆଜି ସମସ୍ତ ଗୋପୀମାନେ କହୁଛନ୍ତି, ଜଣେ ଗୋପୀ ଆଉ ଅନ୍ୟ ଜଣକୁ କହୁଛନ୍ତି, ହେ ଗୋପୀ, ତମେ ଜାଣିଛ ଏତେ ଗୁଣ କାହା ପାଖରେ ଦେଖିଛ? ଯେମିତି ରୂପ ସେମିତି ଗୁଣ, କୌଣସି ଗୁଣରେ ତାଙ୍କୁ ସରି କେହି ହେବ ଏକଥା ଚିନ୍ତା ବି ମଧ୍ୟ କରିହେବନି। ଏତେ ଗୁଣ ଧରି ଏ ଜୀବ ଜଗତରେ କେଉଁଠି ବି ଦେଖାଯାଏନି, ଯାହା ଆମ ଶ୍ରୀକୃଷ୍ଣଙ୍କ ପାଖରେ ଥିଲା, ଆମ କୃଷ୍ଣଙ୍କ ପାଖରେ ଥିଲା। ତେଣୁ ସେ ଗୁଣକୁ କେମିତି ବା ଆମେ ଭୁଲି ପାରିବା? ଆମ କହ୍ନେଇ ଯେବେଠାରୁ ଏ ଗୋପପୁରରେ ଜନ୍ମ ନେଲେ, ସେତେବେଳେ ଅଚଳ ଆଚଳ ସମ୍ପତ୍ତି ସମସ୍ତଙ୍କ ଗୃହରେ ହୀରା ଲୀଳା ମୋତି ମାଣିକ ଭରପୁର ହେଇ ରହିଛି। କହ୍ନେଇ ଚାଲିଗଲା ପରେ ଆଜି ଯେମିତି ସମସ୍ତଙ୍କ ଘରେ କଳା କନା ବୁଲି ଯାଇଛି। ଆଜି ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ, କାହା ପାଖରେ ଗଣ୍ଡେ ଦାନା ବି ନାହିଁ। ଖାଦ୍ୟ ଅଭାବରୁ ଆଜି ରୋଗ ଗ୍ରାସ କଲାଣି, ସମସ୍ତେ ରୋଗଗ୍ରସ୍ତ ହେଇଗଲେଣି।
କେତେ ଗୁଣ ବାହୁନିବା ଆମ୍ଭେ କେକ, ନୁହନ୍ତି ମାନବ ସେଇ ଦେବ ସପ୍ତଲୋକ।
ନୁହନ୍ତି ମାନବ ସେହି ଦେବ ସପ୍ତଲୋକ। ନୁହନ୍ତି ମାନବ ସେହି ଦେବ ସପ୍ତଲୋକ।
ପ୍ରୟାଗ ବଟ ଶିଖରେ ଉଠିଦେଲେ ଝାସ, ଅନେକ ଭାଗ୍ୟ ଥିଲେ ଯେ ଧାନ୍ତେ ତାର ପାସ।
ଅନେକ ଭାଗ୍ୟ ଥିଲେ ଯେ ଧାତେ ତାର ପାସ। ଅନେକ ଭାଗ୍ୟ ଥିଲେ ଯେ ଧାତେ ତାର ପାସ।
ଆଜି ଗୋପୀମାନେ କହୁଛନ୍ତି, ହେ ଗୋପୀମାନେ, ଆମର ସେ ଧର୍ମ ନାହିଁ, ଆମର ସେ ଧର୍ମ ନାହିଁ, ଆମର ସେ ଜ୍ଞାନ ନାହିଁ, ଆମ ପାଖରେ ସେ ଭାବ ନାହିଁ, ଆମ ପାଖରେ ସେ ଭକ୍ତି ନାହିଁ। ଯେଉଁ ଭାବରେ ଯେଉଁ ଭକ୍ତିରେ ଆମ କୃଷ୍ଣକୁ ବାନ୍ଧିବା କଥା, ସେଇ ଭାବ ଭକ୍ତି କମ୍ ହେଇଯାଇଛି। ତେଣୁ ତାକୁ କେବଳ ଭାବରେ ବାନ୍ଧି ହୁଏ, ତାକୁ କେବଳ ଭକ୍ତିରେ ବାନ୍ଧି ହୁଏ। ତେଣୁ ତାକୁ ବାନ୍ଧିଲା ବାଲା ତା ପାଇଁ ପରା ଦଉଡ଼ି ନାହିଁ, ତା ପାଇଁ ପରା ଦଉଡ଼ି ବି ଏପର୍ଯ୍ୟନ୍ତ ଏ ସଂସାରରେ କେଉଁଠି ନାହିଁ ତାକୁ ବାନ୍ଧି ହେବ। ତେଣୁ ତାକୁ କେବଳ ବାନ୍ଧି ହେବ ଭାବ ଡୋରିରେ। ତେଣୁ ସିଏ ଯେତେବେଳେ ଆମ ପାଖରୁ ଚାଲି ଯାଇଛନ୍ତି, ସେତେବେଳେ ତମେମାନେ ନିଶ୍ଚିତ ଅନୁଭବ କରୁଥିବ ଗୋପୀମାନେ, ଆମ ପାଖରେ ଭାବର କମ୍ ହେଇଯାଇଛି। ଆମ କହ୍ନେଇଙ୍କ ପ୍ରତି ଯେତିକି ଭାବ ରହିବା ଦରକାର ସେତିକି ଭାବ ଆମ ପାଖରେ ରହିଲାନି। ଆଉ ସେଇଥିପାଇଁ କହ୍ନେଇ ଆମଠାରୁ ସବୁଦିନ ପାଇଁ ଦୂରେଇ ଗଲେ। ସମସ୍ତ ଗୋପୀମାନେ ଆଖିରୁ ଲୁହ ଝରୁଛି ସମସ୍ତଙ୍କର, ସମସ୍ତେ କାନ୍ଦୁଛନ୍ତି, ହେ କହ୍ନେଇ, ସତରେ ଆମେ ଅଜ୍ଞାନୀ ମୂର୍ଖ ଏ ଗଉଡ଼ ଜାତି, ଆମ ପାଖରେ ଜ୍ଞାନ ନାହିଁ କି ଧର୍ମ ନାହିଁ। ତେଣୁ ତମେ ଆସିଥିଲ ଯେ ମହାନ ଗୁଣକୁ ନେଇ ଆଉ ଆମମାନଙ୍କୁ ସେ ଭାବ ଟିକେ ଶିଖେଇ ଦେବା ପାଇଁ, ଭାବ ଟିକେ ବୁଝେଇ ଦେବା ପାଇଁ, ଭକ୍ତି ଟିକେ ବୁଝେଇ ଦେବା ପାଇଁ। ହେଲେ ସେ ଭାବ ଭକ୍ତିରୁ କାଣିଚାଏ ବି ଆମେ ଆଣିପାରିଲୁନି, ସେ ଭାବ ଭକ୍ତିରୁ କାଣିଚାଏ ବି ଆମେ ଗ୍ରହଣ କରିପାରିଲୁନି। ସେଇଥିପାଇଁ ତମେ ବୋଧହୁଏ ଆମକୁ ଛାଡ଼ି ଚାଲିଗଲ, ସେଇଥିପାଇଁ ବୋଧହୁଏ ତମେ ଆମକୁ ଛାଡ଼ି ଚାଲିଗଲ କହ୍ନେଇ। ସମସ୍ତେ କାନ୍ଦୁଛନ୍ତି। ତେଣୁ ଆଜି ସମସ୍ତ ଗୋପୀମାନେ ଏକ ଜାଗାରେ ବସି କୃଷ୍ଣଙ୍କର କଥାକୁ ଭାଳି ହେଉଛନ୍ତି। ହେ କୃଷ୍ଣ, ଏତେ ଗୁଣର ଅଧିକାରୀ ତମେ, ହେଲେ ଏ ଗୋପୀମାନଙ୍କର ମନର କଥାକୁ କେମିତି ବୁଝିପାରିଲନି? ଆଉ କେହି କେହି ଗୋପୀ କହୁଛନ୍ତି, ଜାଣିଲ ସଙ୍ଗାତୁଣୀ, ସେ ବଡ଼ ମାୟାବୀ, ବଡ଼ ଚତୁର ସେ, ଦେଖିଲୁନି କେମିତି ମୋହନ ବେଣୁ ବଜେଇ ସମସ୍ତ ଗୋପୀମାନଙ୍କୁ ମୋହ କରିଦିଏ। ଆମ୍ଭଗତ ଜନ୍ମ ପୁଣ୍ୟ ଗଲା ଯହୁଁ ସରି, ତେଣୁ ଜାଣ ଉପେକ୍ଷିଲେ ଆମ୍ଭଙ୍କୁ ଶ୍ରୀହରି।
ତେଣୁ ଜାଣ ଉପେକ୍ଷିଲେ ଆମ୍ଭକୁ ସେ ହରି, ତେଣୁ ଜାଣ ଉପେକ୍ଷିଲେ ଆମ୍ଭକୁ ସେ ହରି।
ଆମ୍ଭେ ଲୋଡ଼ିଲେ ପାଇବୁ ତାହା ଆଉ କାଇଁ, ନିର୍ଲଜ ଆତ୍ମା ଶରୀରେ କିମ୍ପା ଅଛି ରହି।
ନିର୍ଲଜ ଆତ୍ମା ଶରୀରେ କିମ୍ପା ଅଛି ରହି, ନିର୍ଲଜ ଆତ୍ମା ଶରୀରେ କିମ୍ପା ଅଛି ରହି।
ଆଜି ଆଉ ଜଣେ ଗୋପୀ କହୁଛନ୍ତି, ହେ ଗୋପୀମାନେ, ସେ ପୁରା ପରମ ବ୍ରହ୍ମ ନାରାୟଣ, ଆମ ପୂର୍ବଜନ୍ମର କର୍ମଫଳ, ଆମ ପୂର୍ବଜନ୍ମରେ କି ତପସ୍ୟା କରିଥିଲେ ଆମେ, ସେଇ ତପସ୍ୟା ବଳରେ ଆମର ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାର ଥିଲା। ଆଉ ଯେତିକି ଦିନ ଥିଲା, ଯେତିକି ଦିନରେ ଆମେ ମୋକ୍ଷ ହେବା କଥା, ଆମ ପାଖରେ ସେତିକି ଦିନ ପ୍ରଭୁ ରହିଲେ। ଆଉ ତାପରେ ପ୍ରଭୁ କେମିତି ବା ଆମ ପାଖରେ ରହିପାରିଥାନ୍ତେ? ତେଣୁ ସେଇଥିପାଇଁ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ କେହି ଗୋପୀମାନେ କହୁଛନ୍ତି, ଏ ନିର୍ଲଜ ଆତ୍ମାଟା କାହିଁକି ରହିଛି କେଜାଣି, କୃଷ୍ଣ ବିନା ଏ ସଂସାରରେ କ'ଣ ବା କରିବ ଏ ଶରୀର, ଏ ମନ। ତେଣୁ କୃଷ୍ଣ କୃଷ୍ଣ, ଯେଉଁଠି ଚାହିଁଲେ କୃଷ୍ଣ, ଖାଇଲେ କୃଷ୍ଣ, ବସିଲେ କୃଷ୍ଣ, ହସିଲେ କୃଷ୍ଣ, କୃଷ୍ଣଙ୍କ ଛବିଟା ଏ ଆଖି ଆଗରୁ ଜମା ବି ଯାଉନି। ତେଣୁ ଏ ପୋଡ଼ା ଜୀବନଟା ରହିକି ଲାଭ କିଛି ନାହିଁ। ଏ ପୋଡ଼ା ଜୀବନଟା ରହିକି କାହାର କାର୍ଯ୍ୟରେ ଆସିବ? ନା ଶାଶୁ, ନା ଶ୍ୱଶୁର, ନା ଦିଅର, ନା ନଣନ୍ଦ, ନା ସ୍ୱାମୀ, ନା ପୁତ୍ର, କାହା ପାଖରେ ମନ ରହୁନି। କେବଳ କୃଷ୍ଣଙ୍କ ପାଦ ପଙ୍କଜରେ ସଦାସର୍ବଦା କାହିଁକି କେଜାଣି ଏ ମନଟା ଟାଣି ହେଇଯାଉଛି। ସଙ୍ଗରେ ଗୋଡ଼ାଇ ଗଲେ ହୁଅନ୍ତା ତ ଭଲା, ନାଶ କାଳକୁ ବିଧାତା ବିପରୀତ କଲା।
ନାଶ କାଳକୁ ବିଧାତା ବିପରୀତ କଲା, ନାଶ କାଳକୁ ବିଧାତା ବିପରୀତ କଲା।
କ୍ଷୁଧା ତୃଷ୍ଣା ନାଇଁ ପୁଣି ଯେ ଯାହାରେ ଭୋଗୀ, ଶ୍ରୀକୃଷ୍ଣ ଉଚାଟ ଏକ ସମସ୍ତଙ୍କୁ ଲାଗି।
ଶ୍ରୀକୃଷ୍ଣ ଉଚାଟ ଏକ ସମସ୍ତଙ୍କୁ ଲାଗି, ଶ୍ରୀକୃଷ୍ଣ ଉଚାଟ ଏକ ସମସ୍ତଙ୍କୁ ଲାଗି।
ଜାତି କୂଳ ମର୍ଯ୍ୟାଦା ହିଁ ଛାଡ଼ିଲୁ ବିବେକେ, ଷଡ଼ ଜନ୍ମ ହେଲା ଏବେ ଏକ ନିମିଷକେ।
ଷଡ଼ ଜନ୍ମ ହେଲା ଏବେ ଏକ ନିମିଷକେ। ଷଡ଼ ଜନ୍ମ ହେଲା ଏକ ନିମିଷକେ।
ଆଜି ସମସ୍ତ ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ଚାହିଁଲେ କୃଷ୍ଣ, ବସିଲେ କୃଷ୍ଣ, ହସିଲେ କୃଷ୍ଣ, ଏ ଜଗତଟା ଖାଲି କୃଷ୍ଣମୟ ଦେଖାଯାଉଛି। ଇଚ୍ଛା ହେଉଛି କୃଷ୍ଣ ପାଖକୁ ଧାଇଁ ଯିବା ପାଇଁ, ବିଧାତା ତାହା ବି ଲେଖିନି। ଏ କପାଳରେ ଯାହା ଲେଖିଛି ତାକୁ କିଏ ବି ଆନ କରିପାରିବେନି। ଇଚ୍ଛା କଲେ ବି କୃଷ୍ଣ ପାଖକୁ ଯାଇପାରିବୁନି। ତେଣୁ ସମସ୍ତ ଗୋପୀଙ୍କ ମନରେ ସେଇ ପୂର୍ବ କଥାକୁ ନେଇ ଆଜି ସମସ୍ତେ ଚିନ୍ତା କରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ଭାବ ବିହ୍ୱଳ ହେଉଛନ୍ତି।
ପୂର୍ବ କଥା ସୁମରିଲେ ମନ ନଏ ମୂର୍ଛି, ମନ ନଏ ମୂର୍ଛି। କାହାକୁ ଦେବା ଏ ସ୍ତନ ଯୌବନ ଯାଚି, ଯୌବନ ଯାଚି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ବିଦାରିଛନ୍ତି ସେ ନଖେ ଦନ୍ତ ଘାତେ ଦେହ, ଦନ୍ତ ଘାତେ ଦେହ। ଦୋଚାରି କରି ଆମ୍ଭକୁ ଛାଡ଼ିଲେ ସେ ନେହ, ଛାଡ଼ିଲେ ସେ ନେହ।
ଦୋଚାରି କରି ଆମ୍ଭକୁ ଛାଡ଼ିଲେ ସେ ନେହ, ଛାଡ଼ିଲେ ସେ ନେହ। ଦୋଚାରି କରି ଆମ୍ଭକୁ ଛାଡ଼ିଲେ ସେ ନେହ, ଛାଡ଼ିଲେ ସେ ନେହ।
ଆଜି ପୂର୍ବର ରାହାସ କଥା କହୁଛନ୍ତି। ହେ ଗୋପୀମାନେ, ଆମମାନଙ୍କୁ ବିରହର ଜ୍ୱାଳା ଦହନ କରୁଥିଲା ବେଳେ ଏବେ କୃଷ୍ଣ ଗଲା ପାଖରୁ ଆମେ ବିରହର ଜ୍ୱାଳାରେ ଛଟପଟ ହେଉଛନ୍ତି। ତେଣୁ ଦେଇ ଦେଇ ହୋଇ ବୋଲି ଗଞ୍ଜଣା ପାଉଛନ୍ତି। ଏକଥା କ'ଣ କୃଷ୍ଣ ଜାଣିପାରୁନାହାନ୍ତି? ଏ ଅଧରରେ ଅଧର ଚୁମ୍ବି ଆମମାନଙ୍କୁ କେତେ କଥା କହିଥିଲେ ଆମ କହ୍ନେଇ, ହେଲେ ସେ କଥା କ'ଣ ସେ ଭୁଲି ଯାଇଛନ୍ତି? କାହିଁକିନା ସମସ୍ତେ ଜାଣିଛନ୍ତି କୃଷ୍ଣଙ୍କର କଥାକୁ, ସବୁ କଥାକୁ ଯଦି ମନେ ପକେଇବା, ଆମ କୃଷ୍ଣଙ୍କର ସେଇ ସ୍ମୃତିକି ମନେ ପକେଇବା, ତାହେଲେ ଆମ ଶରୀରରେ ଥିବା କଷ୍ଟ, ଆମ ହୃଦୟରେ ହେଉଥିବା କଷ୍ଟ ସବୁକିଛି ଦୂରୀଭୂତ ହେଇଯିବ। ତେଣୁ ସେଇଥିପାଇଁ ମନର କଥା କାହାକୁ କହିଦେଲେ ଯେମିତି ଶରୀରଟା ଉଶ୍ୱାସ ହେଇଯାଏ, ହାଲୁକା ହେଇଯାଏ, ସେମିତି ଆଜି ଗୋପ ଗୋପୀମାନେ ସମସ୍ତେ ନିଜ ନିଜ ଭିତରେ ସେଇ କୃଷ୍ଣଙ୍କର ରାହାସର କଥାକୁ ବର୍ଣ୍ଣନା କରି କହୁଛନ୍ତି, ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି। କାହିଁକିନା ବିରହର ଯନ୍ତ୍ରଣାରେ ଛଟପଟ ଯେତେବେଳେ ହେଉଛନ୍ତି, ସେତେବେଳେ କୃଷ୍ଣଙ୍କର ନାମ ହିଁ ଏକମାତ୍ର ସାର ବୋଲି ଭାବି ନେଇଛନ୍ତି। ତେଣୁ କୃଷ୍ଣଙ୍କର ସ୍ମୃତିକି ମନେ ପକାଉଛନ୍ତି, ବସି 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 କୃଷ୍ଣଙ୍କର ସ୍ମୃତିକି ମନେ ପକାଉଛନ୍ତି। କ'ଣ କହୁଛନ୍ତି ଗୋପୀମାନେ?
ଅଧରେ ଅଧର ଚାପି ଭୁଜେ ଭୁଜ ଭିଡ଼ି, ଭୁଜେ ଭୁଜ ଭିଡ଼ି, ତାହା ସୁମରିଲେ ସଖୀ ପ୍ରାଣ ଯାଏ ଛାଡ଼ି, ପ୍ରାଣ ଯାଏ ଛାଡ଼ି।
ତାହା ସୁମରିଲେ ସଖୀ ପ୍ରାଣ ଯାଏ ଛାଡ଼ି, ପ୍ରାଣ ଯାଏ ଛାଡ଼ି। ତାହା ସୁମରିଲେ ସଖୀ ପ୍ରାଣ ଯାଏ ଛାଡ଼ି, ପ୍ରାଣ ଯାଏ ଛାଡ଼ି।
କୁଞ୍ଜବନ ମଧ୍ୟେ ଯେତେ କରିଛନ୍ତି କ୍ରୀଡ଼ା, କରିଛନ୍ତି କ୍ରୀଡ଼ା, ଆମ୍ଭ ଶରୀରକୁ ଦେଲା ଏବେ ବହୁ ପୀଡ଼ା, ଦେଲା ବହୁ ପୀଡ଼ା।
ଆମ୍ଭ ଶରୀରକୁ ଦେଲା ଏବେ ବହୁ ପୀଡ଼ା, ଏବେ ବହୁ।
ଶରୀରକୁ ଦେଲା ଏବେ ବହୁ ପୀଡ଼ା, ଏବେ ବହୁ ପୀଡ଼ା।
ଆମେ କ'ଣ ଭୁଲ କରିଥିଲୁ କହ୍ନେଇ? କି ଭୁଲ କରିଥିଲୁ? ରାତି ଅଧରେ ଯଦି ବଂଶୀ ବଜେଇ ଦିଅ, ସେତେବେଳେ ସବୁକିଛି ଛାଡ଼ି ଆମେ ତମ ପାଖକୁ ଚାଲିଯାଉ, ସବୁକିଛି ତ୍ୟାଗ କରି ଚାଲିଯାଉ। ଗୋଟିଏ ମୁହୂର୍ତ୍ତ ବି ନାହିଁ। ଏ ନିଶ୍ୱାସ, ଏ ପ୍ରଶ୍ୱାସ ସଦା ସର୍ବଦା କୃଷ୍ଣ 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 ଭଜନ କରୁଛି। ତମେ ତ ସେତିକି କ'ଣ ବୁଝିପାରିଲନି କହ୍ନେଇ? ଆମମାନଙ୍କୁ ଆଜି ବିରହ ଯନ୍ତ୍ରଣାରେ ଛଟପଟ କରି ଆଜି ତମେ ଚାଲିଗଲ, ଟିକେ ମନେ ବି ପକଉନା, ଆମମାନଙ୍କର କଥାକୁ ଟିକେ ମନେ ପଡ଼ୁନି କହ୍ନେଇ? କାନ୍ଦୁଛନ୍ତି ଆଜି ଗୋପ ନର ନାରୀମାନେ।
କେବଳ ଶ୍ରଦ୍ଧା ବେ କଲୁ ଗୋପ ନାରୀ, କଲୁ ଗୋପ ନାରୀ, ଏକା ବେଳେ ଆମ୍ଭ ଭେଳା ବୁଡ଼ାଇ ଲହରୀ, ବୁଡ଼ାଇ ଲହରୀ।
ଏକା ବେଳେ ଆମ୍ଭ ଭେଳା ବୁଡ଼ାଇ ଲହରୀ, ବୁଡ଼ାଇ ଲହରୀ। ଏକା ବେଳେ ଆମ୍ଭ ଭେଳା ବୁଡ଼ାଇ ଲହରୀ, ବୁଡ଼ାଇ ଲହରୀ।
ଆଜି କହ୍ନେଇଙ୍କ ନାଁରେ ସମସ୍ତେ କାନ୍ଦୁଛନ୍ତି। ଏହି ସମୟରେ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ତମେ କ'ଣ ଭାବ ବିହ୍ୱଳ ହେଇଯାଉଛ? ସତରେ ଏ ଗୋପୀମାନଙ୍କର ପ୍ରେମକୁ ଏ ସଂସାରରେ ତୁଳନା କରିବା କାହା ସଙ୍ଗେ ବି ତୁଳନା କରିହେବନି। କୃଷ୍ଣଙ୍କ ପ୍ରେମରେ ଏମିତି ମଜି ରହିଛନ୍ତି, ଏମିତି ମଜି ରହିଛନ୍ତି ଯେ ଗୋପୀମାନଙ୍କ ଭଳି, ଏ ବ୍ରଜ ନାରୀଙ୍କ ଭଳି ଏ ସଂସାରରେ କେହି ବି ହେଇପାରିବେନି। ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ମଧ୍ୟ କେହି ତାଙ୍କ ଭଳି ହେଇପାରିବେନି। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଗୋପୀମାନଙ୍କର ଏ ବିକଳ ଭାବ ଦେଖି ସତରେ ହୃଦୟଟା ଫାଟି ଯାଉଛି, ହୃଦୟ ଫାଟି ଯାଉଛି। ତେଣୁ ତାଙ୍କର କଥାକୁ ଶୁଣି ଯେତେବେଳେ ହୃଦୟ ବଡ଼ କ୍ରନ୍ଦନ କରୁଛି, ଗୋପୀମାନଙ୍କର ହୃଦୟଟା କ'ଣ ନ ହେଉଥିବ, କେତେ କଷ୍ଟ ନ ହେଉଥିବ ସତୀ। ତେଣୁ ଶୁକମୁନି ପରୀକ୍ଷିତକୁ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।